ଫନି ବାତ୍ୟାକୁ ପୁରିଛି ୧ ବର୍ଷ। ହେଲେ ଆଜି ବି କିଛି ଲୋକଙ୍କୁ ଫନି ସହାୟତା ମିଳିପାରିନାହିଁ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧୀନ ମାଛପଡା ଗାଁର ମୃତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପତ୍ନୀ ବିଜୟଲକ୍ଷ୍ମୀ ପ୍ରଧାନ। ଫନି ବାତ୍ୟାରେ ଘର ଭାଙ୍ଗି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳିନାହିଁ। ସେ ଜଣେ ବିଧବା ମହିଳା ହୋଇଥିଲେ ସୁଦ୍ଧା ବାରମ୍ବାର ତହସିଲ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ତାଙ୍କ ନାଁ ସିଭିଆର ତାଲିକାରେ 183 ନମ୍ବରରେ ଥାଇ ସୁଦ୍ଧା ତାଙ୍କୁ ଏପର୍ଯ୍ୟନ୍ତ ସହାୟତା ମିଳିପାରୁନାହିଁ। ଏନେଇ ବାରମ୍ବାର ମହିଳା ଜଣକ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେଲାଙ୍ଗ ତହସିଲଦାରଙ୍କୁ ଭେଟି ଦରଖାସ୍ତ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ମହିଳା ନିଜର ହକ୍ ପାଇଁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ସହାୟତା ନ ମିଳିବ, ସେ ପର୍ଯ୍ୟନ୍ତ ତାଙ୍କର ଅନଶନ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଯାହାର କୋଠା ଘର, ଯାହାର ଘରକେ ତିନି ତିନିଟା ଚାରି ଚାରିଟା, ଏଇ ତହସିଲଦାର ଦେଇଛନ୍ତି, ଘରକେ 3-4 ଲେଖା ଦେଇଛନ୍ତି। ଗୋଟିଏ ଘରେ ତିନି ଜଣ ଭାଇମାନଙ୍କୁ ଦେଇଛନ୍ତି। ଗୋଟିଏ ଘରେ ମା ପୁଅକୁ ଦେଇଛନ୍ତି, ଗୋଟିଏ ଘରେ ବାପା ପୁଅକୁ ଦେଇଛନ୍ତି, ଗୋଟିଏ ଘରେ ମାନେ 4-5 ଜଣ ପାଇଁ କୋଠା ଘର ବି ଥାଇକିରି ପାଇଛନ୍ତି। ମୁଁ କିନ୍ତୁ ପ୍ରକୃତ ମାନେ ଯୋଗ୍ୟ ହିତାଧିକାରୀ ହେଇକି ବି, ଘର ଭାଙ୍ଗିକିରି ବି, ସିବିଏଲ୍ରେ ନାଁ ଥାଇକି ବି, ସେ କ୍ରମିକ ସଂଖ୍ୟା ହେଉଛି 183ରେ ଥାଇକି ମଧ୍ୟ ମୋତେ କହୁଛନ୍ତି ତୁମେ ପାଇବ ପାରିପାରିବ ନାହିଁ କି ଏପର୍ଯ୍ୟନ୍ତ ମୋତେ ବି କହୁନାହାନ୍ତି ଯେ ହେଇଛି। ମୁଁ ଆସି ବସିଲିଣି ଏବେ 2 ଦିନ ହେଲାଣି, ମୋତେ ବି ସାକ୍ଷାତ କରୁନାହାନ୍ତି କି କିଛି କହୁନାହାନ୍ତି। ବି ହେଉଛି ମୁଁ ଯେପର୍ଯ୍ୟନ୍ତ ମୋର ଘରର ଫନି ବାତ୍ୟାରେ ଭାଙ୍ଗିଛି, ମୁଁ ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ପାଇବି, ସେ ପର୍ଯ୍ୟନ୍ତ ମୁଁ ଅନିର୍ଦ୍ଦିଷ୍ଟ ମାନେ ଅନଶନରେ ବସି ରହିବି।
ଆଜ୍ଞା, ଡେଲାଙ୍ଗ ତହସିଲ କ'ଣ, ଡେଲାଙ୍ଗ ବ୍ଲକ କ'ଣ, ଦୁର୍ନୀତିର ଗନ୍ତାଘର। ଆଜିକି ଦେଢ଼ ବର୍ଷ ପରେ ଗଲାଣି ଫନି। ଯେଉଁମାନେ ଇଲିଜିବୁଲ୍ର ଲିଷ୍ଟରେ ଅଛି, ସେମାନଙ୍କୁ ଦିଆଯାଉନାହିଁ। ସେମାନେ ସ୍ୱତନ୍ତ୍ର ଦଲାଲ। ଏଠି ସ୍ୱତନ୍ତ୍ର ଦଲାଲ, ସ୍ୱତନ୍ତ୍ର ଦଲାଲ ଅଫିସରଙ୍କ ଦ୍ୱାରା ଜରିଆରେ ପଇସା ପତ୍ର କାରବାର ହେଉଛି, ଗରିବ ଲୋକଙ୍କ ପଇସା କାରବାର ହେଉଛି। ପ୍ରପର ଇନକ୍ୱାରି ନାହିଁ। ତହସିଲଦାର ଯାଉଛନ୍ତି, ମନ ଇଚ୍ଛା ଇନକ୍ୱାରି କରିଦେଇ ପଳେଇ ଆସୁଛନ୍ତି। ସିଏ କହିବା କଥା, ତହସିଲଦାର କହିବା କଥା ଯେ ବର୍ତ୍ତମାନ ସିଏ କଟକରେ ରହୁଛି, ତା ଘର ଗୁଆଳିପଡ଼ା, କିନ୍ତୁ ସେ କଟକରେ ରହୁଛି। ମୁଁ ତହସିଲଦାରଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ସେ ଲୋକଟି ଆସୁଛି ତ କାହିଁକି ଆପଣ ଦେଉନାହାନ୍ତି? ନା, ସିଏ କଟକରେ ରହୁଛି ନା ବାହାରେ ରହୁଛି, କିନ୍ତୁ ତା ଘର ତ ଗୁଆଳିପଡ଼ା ନା, ଆମ ତହସିଲ ଅଣ୍ଡରରେ ରାଜସ୍ୱ ଦେଉଛି ଆପଣଙ୍କୁ, ଆପଣ କାହିଁ କରିବେନି? ତା ଘରଟା ଭାଙ୍ଗିଛି ନା? ନା, ଭାଙ୍ଗିଛି। ତହସିଲଦାର ଆଡ଼ମିଟ୍ କଲେ ଯେ ଘର ଭାଙ୍ଗିଛି, କିନ୍ତୁ ସେ ବାହାରେ ରହୁଛି। ଆରେ, ତୁମେ ତହସିଲଦାର, ତୁମେ ପରା ତାଠୁ ରାଜସ୍ୱ ନେଉଛ, କ'ଣ ତୁମେ ବୋପା ଧନ ଦେଉଛ? ଖାଲି ଦଲାଲ, ତହସିଲଦାର ଦଲାଲ, ସେଠି ବେହେରା ଦଲାଲ, ଟୋଟାଲ ମାନେ ଦଲାଲିଙ୍କର କାମ ଚାଲିଛି।
ପୁରୀ ଜିଲ୍ଲା ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।